କନ୍ୟା ଦ୍ରୌପଦୀର ଉପଯୁକ୍ତ ସମୟ ଯୋଗୁଁ ଏ ସ୍ୱୟଂବର ଲକ୍ଷେ ରାଜା ନିମନ୍ତ୍ରିତ କରି ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଭୂପାଳ, ଚୋଳ, ଚୈଳ ଆଦି ସୌରାଷ୍ଟ୍ର, ମହାରାଷ୍ଟ୍ର ନିମନ୍ତ୍ରିତ। ଧୃଷ୍ଟଦ୍ୟୁମ୍ନ, ତୁମ ଦ୍ୱାର ଦେଶେ ରହି ରାଜାମାନଙ୍କୁ ନିମନ୍ତ୍ରିତ କର।
ମହାରଥୀ କର୍ଣ୍ଣ, ସିନ୍ଧୁ ନରେଶ ଜୟଦ୍ରଥ, ସିନ୍ଧୁ ନରେଶ ଜୟଦ୍ରଥ। ମଗଧ ନରେଶ ଜରାସନ୍ଧ, ବୀର ଦୁର୍ଜୟ, ବୀର ଦୁଃଶାସନ, ଦୁଃଶାସନ। କଳିଙ୍ଗ ନରେଶ, କଳିଙ୍ଗ ନରେଶ। କର୍ଣ୍ଣାଟକ ଅଧିପତି, କର୍ଣ୍ଣାଟକ ଅଧିପତି। କର୍ଣ୍ଣାଟକ ଅଧିପତି ପୃଥ୍ୱୀଭୂଷଣ। କାଶ୍ମୀର ରାଜା, କାଶ୍ମୀର ରାଜ୍ୟର ରାଜା। କାଶ୍ମୀର ନରେଶ।
ହସ୍ତୀ ବଙ୍ଗ ଦେଶର ନରେଶ। ଆସୁଛନ୍ତି ଦ୍ୱାରିକାଧୀଶ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ମଣିମା ହେ, ମଣିମା ହେ, ମଣିମା, তুমি তো শ্যাম সুন্দর মণিমা, তুমি তো লবণী চোর, তুমি তো শ্যাম সুন্দর মণিমা, তুমি তো লবণী চোর, তুমি তো শ্যাম সুন্দর হে মণিমা, তুমি তো লবণী চোর। ভুলি গোপ প্রীতি কଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, তুমি তো শ্যাম সুন্দর হে মণিমা, তুমি তো লবণী চোর, তুমি তো শ্যাম সুন্দর হে মণিমা, তুমি তো লবণী চোর। ସୁଖେ ଦୁଃଖେ ବର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବାସି, କାହାକୁ ଭାବୁଛ ହେ ଦେବାକୁ ବୋଝ, ସେ ପାଇଁ ଆସିନାହିଁ ଆଖିକୁ ନିଦ। ଭାବ ଦିତେ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ପ୍ରଭୁ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
କରନ୍ତୁ।
ବିପ୍ର ବେଶରେ ବ୍ରାହ୍ମଣ ଆସୁଛନ୍ତି ମହାବୀର କୁକୁଡ଼ା ଚୁଳିଆ ରଜା।
ଶୁଣନ୍ତୁ ବ୍ରାହ୍ମଣ ଗଣେ, ଆସନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ଆସୁଛନ୍ତି ରାଜକନ୍ୟା ଦ୍ରୌପଦୀ। ବରମାଲ୍ୟ ହସ୍ତରେ ସତୀ ଦ୍ରୌପଦୀ।
ଶୁଣନ୍ତୁ ସର୍ବ ଉପସ୍ଥିତ ରାଜନ୍ୟ ମଣ୍ଡଳୀ, କନ୍ୟା ଦ୍ରୌପଦୀ ସ୍ୱୟଂବର ଗିଲିଏ ନିମନ୍ତ୍ରିତ। ମାତ୍ସ୍ୟ ବାମ ନୟନ ଫୁଟାଇ ପାରେ ଯେଉଁ କ୍ଷତ୍ରୀ, ଜଳ ଭାଣ୍ଡେ ଦୃଷ୍ଟି ରଖି ଦ୍ରୌପଦ କନ୍ୟା ପ୍ରାପ୍ତ ହେବ ତାହାରି କରେ। ଏହା ମୋର ଦୃଢ଼ ଆଉ ସତ୍ୟ।
ସର୍ବପ୍ରଥମେ ଲାଖ ବିନ୍ଧିବା ପାଇଁ ଆସୁଛନ୍ତି ମଗଧ ନରେଶ ଜରାସନ୍ଧ।
ମୁଁ ଜରାସନ୍ଧ ବିପୁଳ ବିଜୟୀ ଜରାସନ୍ଧ ମହାମହାରଥୀମାନଙ୍କୁ କରି ବିନାଶ। ଅଳସଦରଜାକୁ ବନ୍ଧନ କରିଅଛି କାଳ କୋଠରୀରେ। ଶୁଣ ସମସ୍ତେ ଏଇ ଲକ୍ଷ୍ୟ ସିଦ୍ଧି କରି ବିବାହ କରିବି ଦ୍ରୌପଦୀ କନ୍ୟାକୁ। ହଁ, ବିବାହ କରିବି ଦ୍ରୌପଦୀ କନ୍ୟାକୁ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ସିନ୍ଧୁ ନରେଶ ଜୟଦ୍ରଥ। ସିନ୍ଧୁ ନରେଶ ଜୟଦ୍ରଥ।
ମୁଁ ସିନ୍ଧୁ ନରେଶ ରାଜା ଜୟଦ୍ରଥ ଏହି ସ୍ୱୟଂବର ଉତ୍ସବକୁ ଆସି ଦ୍ରୌପଦ ରାଜା କରିଥିବା ପଣ ସତ୍ୟ ରକ୍ଷା କରିବାକୁ ଏହି ଲାଖ ସିଦ୍ଧ କରିବି। ଆଉ ଯୋଗ୍ୟ ରାଜା ରୂପେ ଦ୍ରୌପଦୀ କି କରିବି ସ୍ୱୟଂବର ବିବାହ।
ପରବର୍ତ୍ତୀ ମହାରାଜା ମଦ୍ର ନରେଶ ଶଲ୍ୟ।
ମୁଁ ଭକ୍ତରାଜ ଶଲ୍ୟ ନିମନ୍ତ୍ରିତ ହୋଇ ଆସିଅଛି ଦ୍ରୁପଦ ନଗରୀ। କରି ଲକ୍ଷ୍ୟ ସେ ଭେଦ ବିବାହ କରିବି ମୁଁ ଦ୍ରୁପଦ କୁମାରୀ। କିଞ୍ଚିତରେ କରି ଲକ୍ଷ୍ୟ ଭେଦ ଚାହିଁଥିବେ ସର୍ବରାଜାଗଣ। ବିବାହ କରିବି ମୁଁ ଦ୍ରୁପଦ କୁମାରୀ। ହଁ, ବିବାହ କରିବି ମୁଁ ଦ୍ରୁପଦ କୁମାରୀ।
ପରବର୍ତ୍ତୀ ମହାରାଜା କଳିଙ୍ଗ ଦେଶର ନରେଶ, କଳିଙ୍ଗ ଦେଶ ନରେଶ।
ମୁଁ କଳିଙ୍ଗ ନରେଶ ଆଜି ଦ୍ରୌପଦ ମହାସଭାରେ ନିମନ୍ତ୍ରଣ ହୋଇ ଆସିଅଛି। ଏଇ ଲାଖ ସିଦ୍ଧ କରି ଦ୍ରୌପଦୀ କନ୍ୟାକୁ କରିବି ବିବାହ।
ପରବର୍ତ୍ତୀ ମହାରାଜା କର୍ଣ୍ଣାଟକ ଅଧିପତି, କର୍ଣ୍ଣାଟକ ଅଧିପତି।
ମୁଁ ହେଉଛି କର୍ଣ୍ଣାଟକ ଅଧିପତି, ରାଜାଙ୍କ ମଧ୍ୟରୁ ଅନ୍ୟତମ ରାଜା। ଏଇ ଲାଖ ସିଦ୍ଧ କରି ଦ୍ରୁପଦ କନ୍ୟାକୁ କରିବି ବିବାହ।
ପରବର୍ତ୍ତୀ ମହାରାଜା ବଙ୍ଗଦେଶର ନରେଶ।
ମୁଁ ବଙ୍ଗଦେଶର ନାୟିକ। ଏଇ ସଭା ମଧ୍ୟରେ ଏଇ ଲାଖ ସିଦ୍ଧ କରି ବିବାହ କରିବି ଦ୍ରୌପଦୀ ସୁନ୍ଦରୀ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ଯୁବରାଜ ଦୁର୍ଜୟ। ଦୁର୍ଜୟ।
ମୁଁ କୁରୁପତି ଧୃତରାଷ୍ଟ୍ରଙ୍କର ଅନ୍ୟତମ ପୁତ୍ର ମହାବୀର ଦୁର୍ଜୟ। ମୁଁ ଏହି ସଭାରେ ଲେଖ ସିଦ୍ଧ କରି ବିବାହ କରିବି ଦ୍ରୌପଦୀ କୁମାରୀ। ହଁ, ବିବାହ କରିବି ଦ୍ରୌପଦୀ କୁମାରୀ।
ପରବର୍ତ୍ତୀ ମହାରଥୀ ଆସୁଛନ୍ତି ଅଙ୍ଗରାଜ୍ୟର କର୍ଣ୍ଣ।
ମୁଁ ମହାଦାନୀ ବୀର ଦୁର୍ଯ୍ୟୋଧନଙ୍କର ମୈତ୍ର, ଅଙ୍ଗ ଅଧିପତି କର୍ଣ୍ଣ, ମୋର ଗୁରୁ ଏହି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ପ୍ରଭୁ ପରଶୁରାମ। ଗୁରୁଙ୍କର ଆଶୀର୍ବାଦରେ ଆଜି ଏହି ଲେଖ ସିଦ୍ଧ କରି ଦ୍ରୌପଦୀଙ୍କୁ କରିବି ସ୍ୱୟଂବର ବିବାହ। ଶୁଣନ୍ତୁ, ଶୁଣନ୍ତୁ ସର୍ବ ଉପସ୍ଥିତ ରାଜନ୍ୟ ମଣ୍ଡଳୀ ଏବଂ ଉପସ୍ଥିତ ବ୍ରାହ୍ମଣ ବର୍ଗ, ଆଜି ଏହି ଲାଖ ସିଦ୍ଧ କରି ମୁଁ ଏହା ପ୍ରମାଣ କରିଦେବାକୁ ଚାହୁଁଛି ଯେ ମୁଁ ହିଁ ଏହି ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ହଁ, ମୁଁ ହିଁ ଏହି ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର।
ଶୁଣନ୍ତୁ, ଶୁଣନ୍ତୁ ମାନ୍ୟବର ଗୁରୁବର୍ଗ, ଯେଉଁମାନେ ରାଜକୁଳରେ ଜନ୍ମ, କେବଳ ସେଇ ଲାଖ ବିନ୍ଧି ମୋତେ ଗ୍ରହଣ କରନ୍ତୁ। କିନ୍ତୁ ସୁତପୁତ୍ର ହିସାବରେ ଯଦି କେହି ଧନୁ ଧରି ଲାଖ ବିନ୍ଧେ, ତାହେଲେ ମୋର ଅସମ୍ମତ।
କି ଭୀଷଣ ଅପମାନ! ମହାରାଜା ଦ୍ରୁପଦ ଗୃହ ଆମନ୍ତ୍ରିତ ଅତିଥିକୁ ଦେଇଛନ୍ତି ଅପମାନ। ଆରେ, ପୂର୍ବରୁ ତ ଜାଣିଥିଲେ ସୁତପୁତ୍ର ବୋଲି, ତେବେ ନିମନ୍ତ୍ରଣ କରୁଥିଲେ କାହିଁକି? ମନେ ରଖନ୍ତୁ, ମନେ ରଖନ୍ତୁ ମହାରାଜା ଦ୍ରୁପଦ, ଅସମ୍ପୂର୍ଣ୍ଣ ହେବ କୃଷ୍ଣ ସ୍ୱୟଂବର, ଶୁଷ୍କ ହେବ ତମ ପୁତ୍ରୀ ହସ୍ତ ବରମାଲ୍ୟ। ଏହି ନିନ୍ଦା ଅପମାନ ହେତୁ ଏହି ସ୍ୱୟଂବର ରହିବା ବିଧେୟ ନୁହେଁ। ଏହି ସ୍ୱୟଂବର ମଧ୍ୟରୁ ଧନୁ ତ୍ୟାଗ କରି ଯାଉଅଛି ଅଙ୍ଗ ଅଧିପତି କର୍ଣ୍ଣ।
ମହାମାନୀ ବୀର ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଦେଖନ୍ତୁ ସର୍ବ ଉପସ୍ଥିତ ରାଜନ ମଣ୍ଡଳୀ, ମୁଁ ଗୁରୁଶ୍ରେଷ୍ଠ ମହାବଳୀ ବୀର ଦୁର୍ଯ୍ୟୋଧନ। ଗୁରୁ ଦ୍ରୋଣ ଆଜି ଏହି ସ୍ୱୟଂବର ଉତ୍ସବରେ ଗୁରୁଙ୍କର ପ୍ରଦାନ କରାଯାଇଥିବା ଶିକ୍ଷାକୁ ସାର୍ଥକ କରିବାକୁ ଯାଇ ଏହି ଲାଖ ସିଦ୍ଧ କରି ଦ୍ରୌପଦ କନ୍ୟାକୁ କରିବି ବିବାହ। ଏହା ମୋର ଚିର ଶପଥ ଏବଂ ପ୍ରତିଜ୍ଞା।
ଶୁଣନ୍ତୁ ଉପସ୍ଥିତ ରାଜନ୍ୟ ମଣ୍ଡଳୀ, ଆଉ ଯଦି କାହାର ଶକ୍ତି ଥାଏ ଧନୁ ହସ୍ତ ହେବାକୁ, ତାହେଲେ ମଞ୍ଚ ଉପରକୁ ଉଠନ୍ତୁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହିଲେ ଦେଖିବୁ କି ହରି? ଚାଲ ଆମେ ଫେରିଯିବା କ୍ଷତ୍ରିୟ ମନ୍ଦିରରେ।
ବସନ୍ତୁ ବସନ୍ତୁ ଭାଇ। ଅନଳ ସମ୍ଭବା କୃଷ୍ଣା ସାକ୍ଷାତ ଅପୂର୍ଣ୍ଣା, ତେଣୁ ତାଙ୍କ ପାଇଁ ଏମାନଙ୍କ ମଧ୍ୟ ଯୋଗ୍ୟ ନୁହେଁ କେହି। ଅଛନ୍ତି କେବଳ ସଂସାରରେ ତିନି ଜଣ ବୀର, ଯିଏକି ଏଲାଖକୁ ହୋଇବେ ସମର୍ଥ।
ତେବେ ସେମାନେ କିଏ କେଶବ?
ସ୍ୱର୍ଗପୁରେ ଏଲାଖକୁ ସମର୍ଥ ବାସବ, ପାତାଳେ ବାସୁକି ନାଗ ବିନ୍ଧିପାରେ ଲାଖ, ଆଉ ମର୍ତ୍ତ୍ୟରେ ମର୍ତ୍ତ୍ୟ ମଣ୍ଡଳେ ସମ୍ଭବ ଏକା ପାଣ୍ଡବ କିରୀଟି ଅର୍ଜୁନ।
ଅର୍ଜୁନ, ପାଗଳ ହେଲୁ କି ଗୋବିନ୍ଦ? ଯାଦୁ ଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିବର୍ତ୍ତେ ମାନସ ତୁମ୍ଭରେ।
ଭାଇ, ଧୂମଘନ ଆବରଣେ ଲୁକାୟିତ ହୋଇବ କି ଅଗ୍ନି? ମୁଁ ଯଦି ଆବୃତ ହୁଏ ଚିରକାଳ ସୂର୍ଯ୍ୟରଶ୍ମି ରୁହେ କି ପ୍ରଚ୍ଛନ୍ନ? ତେଣୁ ଅନ୍ୟାୟ ଅନୀତିରେ ଲୋପ ପାଇବ କି ଧର୍ମର ମହାତ୍ମା? ଏକ ଆତ୍ମା ସବ୍ୟସାଚୀ କୃଷ୍ଣ ଓ ଅର୍ଜୁନ। ତେଣୁ କୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ ଭାଇ, ଇଏ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଦଣ୍ଡେ ମାତ୍ର ଅପେକ୍ଷା କରିବା ଗୋବିନ୍ଦ।
ତେବେ ଚାଲନ୍ତୁ ଭାଇ।
ଶୁଣନ୍ତୁ ସର୍ବରାଜନ୍ୟ ମଣ୍ଡଳୀ, ରାଜା ହଉ ବା ଚଣ୍ଡାଳ ହଉ, ବ୍ରାହ୍ମଣ ହଉ ବା ଶୂଦ୍ର ହଉ, ଯାହାର ଧନୁ ହସ୍ତ ହେବାର କ୍ଷମତା ଥାଏ, ତାହେଲେ ମଞ୍ଚ ଉପରକୁ ଉଠନ୍ତୁ।
ବର୍ତ୍ତମାନ ଆସୁଛନ୍ତି କୁକୁଡ଼ା ଚୁଳିଆ ରଜା।
ଯାଏ ଦେଖିନିଏ ବୀରାଦି ବୀରବର ପାଉଡରା ପୋକ, ଏକ ଫାଳିଆ କୁକୁଡ଼ା ଚୁଳିଆ ରଜା। ହେଲେ ଥରେ ମାତ୍ର ସେକ୍ସି କରିଥିଲି, କିନ୍ତୁ ହେଇପାରି ନଥିଲା। ଏଇଥର ସକ୍ସେସ ହେଉଛି କି ନା ଟିକେ ଦେଖେଙ୍ଗେ।
ପରବର୍ତ୍ତୀ ଆସୁଛନ୍ତି ବିପ୍ର ବ୍ରାହ୍ମଣ।
ଏଡ଼େ ଏଡ଼େ ରାଜା ମହାରାଜା ମାନେ, ସେମାନେ ତ ଅପଦସ୍ଥ ହେଇକିରି ଫେରିଗଲେ। ଆପଣ ତାଙ୍କ ଭଳି ହେବ ନା କାମଟା ସକ୍ସେସ କରିପାରିବ?
ବ୍ରାହ୍ମଣ ଆପଣମାନେ।
ହୀନମାନବ ଜନ୍ତୁ ଏ ଜାଣିଛନ୍ତି ନାଗବେଦ।
ଜୟ ବ୍ରାହ୍ମଣ ଦେବତାଙ୍କର ଜୟ। ଜୟ ବ୍ରାହ୍ମଣ ଦେବତାଙ୍କର ଜୟ। ଜୟ ବ୍ରାହ୍ମଣ ଦେବତାଙ୍କର ଜୟ। ବାପା, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଯା ଶାଶୁ ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଆଉ ଅଳି ହୁଏ ମନେ ଝିଅ ମୋର, କେମିତି କରିବ ଘର? ଉଠୁଛି ସବାରି ଆଜି ମୋ ଝିଅର, ମୁଣ୍ଡ ପାରି ହେଲେ କିଏ କାହାର? ଆଶୀର୍ବାଦ ମୋର ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର ନେଇ ପରମାୟୁ ମୋର ଲୋ। ଯା ଶାଶୁ ଘର।
ଆଜି ମତେ ପର କରିଦେଇ ଚାଲି ଯାଉଛ ବାପା।
କଣ କରିବା ଝିଅ, ଇଏ ତ ବିଧିର ବିଧାନ। ଏ ବ୍ରହ୍ମର ଦେବତା ତୋର ଇହକାଳ ପରକାଳର ଦେବତା।
ନା ବାପା, ମୁଁ ତୁମ ବିନା ବଞ୍ଚି ପାରିବିନି ବାପା। ନା ନା ବାପା, ବାପା।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଯା ଦୁଶାସନ, ବ୍ରାହ୍ମଣ ନିକଟେ ପ୍ରକାଶ କରାଯାଏ ବିପ୍ରଙ୍କ ବିପ୍ର ହୋଇଦେବ କିମ୍ବା ରାଜା ରଘୁମାରୀ ତା ପ୍ରତିବଦଳରେ ଏଇ ଯାଉଛ ଧନ ପ୍ରତିହାର ପ୍ରଦାନ କର ଦ୍ରୌପଦ କନ୍ୟାକୁ।
କୁହ ବିପ୍ର, ଆଗ ଯେତେ ଧନ ମିତ ପାଇବ ଅବଶ୍ୟ। ପ୍ରଦାନ କର ତୁମର ଦ୍ରୌପଦୀ ରାଜା ଦୁର୍ଯ୍ୟୋଧନ ପାଶେ।
ଦୁଶାସନ, କୁହ ତମ ରାଜା ଦୁର୍ଯ୍ୟୋଧନ ଆଗେ ନେଉ ଯେତେ ଧନ ଅର୍ପଣ କର ଭାନୁମତି ରାଣୀ।